ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବାଦାମୀ କଲର୍ ମଧ୍ୟ ଆସିଯାଇଛି। ଆମେ ତାକୁ ଏଭଳି ଭାବରେ ଟିକେ ତେଲ ଏମିତି ଛଡ଼େଇ ଇଏ କରିକି ନିଗାଡ଼ି କରି ଆମେ ଏମିତି ଛାଣିଦେବା। ଆଜି ଆମେ ମା ମଙ୍ଗଳାଙ୍କର ପୂଜା କରିବା, ସେଥିପାଇଁ ତାଙ୍କୁ ଆସ୍ଥାନରେ ବସେଇଛି। ତାଙ୍କ ପାଇଁ ଆମର ଭୋଗ ପ୍ରସ୍ତୁତ ହେଇଛି। ଏଇ ଭୋଗ ତାଙ୍କ ଥାଳିରେ ଅର୍ପଣ କରିବି। ଆମର ଏଇ କାକରା ପିଠା 5ଟି ଆଉ ଏଇ ପୁଳି ପିଠାରୁ 5ଟି ଭୋଗ ହୁଏ। ତେଣୁ ଏଇ ପିଠା ମୁଁ ପ୍ରସ୍ତୁତ କରିଛି। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟେ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ଏବେ ଆମର ବୋଇତ ବନ୍ଦାଣ ଏଠି ହେଉଛି। ମାମା, ଷ୍ଟପ୍।